ହାଇ, ମୁଁ ଆପଣମାନଙ୍କର ସାଧା ସିଧା ଗାଁର ଭଉଣୀଟିଏ। ଆଜି ମୁଁ କିଛି ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ଇନଷ୍ଟାଗ୍ରାମର ଭାଇ ଭଉଣୀମାନେ ବହୁତ କିଛି ପ୍ରଶ୍ନ ପଚାରିଛନ୍ତି। ଦିଦି, ମେସିନ୍ କେଠୁ ଆଣିଲ, ଦୁନା କେଠୁ ବିକୁଛ, ଏମିତି ସବୁ ଆହୁରି କିଛି ପ୍ରଶ୍ନ ଅଛି। ଦେଖନ୍ତୁ ଆଜ୍ଞା, ଏ ମେସିନ୍ ସବୁ ଏରିଆରେ ଚାଲିବନି। ଯେ ଏରିଆରେ ବେଶୀ ମାତ୍ରାରେ ପତ୍ର ମିଳୁଥିବ, ସେଇ ଏରିଆରେ ଚାଲିବ। ଆମ ଗାଁରେ ଏଇ ପତ୍ର ସବୁବେଳେ ମିଳୁଛି। ଆଉ ତାପରେ ହେଉଛି ଅନ୍ୟ ଗାଁରେ, ପାଖାପାଖି ଗାଁରେ ବି ସେଠୁ ବି ପତ୍ର ଆସୁଛି। ଆଉ ହେଉଛି ଦୁନା ବିକ୍ରି କଥା, ଆମେ କେହି ଜାଗାକୁ ଯାଇକି ଦୁନା ବିକ୍ରି କରୁନେ। ଯିଏ ପତ୍ର ଦେଉଛି, ସିଏ ହିଁ ଗାଡ଼ିରେ ଆସିକି ଦୁନା ନେଇଯାଉଛି। ଆଉ ହେଉଛି ଦୁନାର ପ୍ରାଇସ୍ କଥା, ଆମେ ସେମିତି ଗୋଟେ ଗୋଟେ ପ୍ୟାକେଟ୍ ବିକ୍ରି କରୁନେ। ଏକାଥରେ 30-40 ବୁରା ହେଲେ ଗାଡ଼ିରେ ପଠେଇ ଦେଉଛେ। କି ଆମେ ମେସିନ୍ ବି ବିକୁନେ, ଆମେ ହେଉଛି ମେସିନ୍କୁ କିଣିକି ଆଣିକି ଆମେ ଦୁନା ବେପାର କରୁଛେ। ଏଇ ଯେଉଁ ମୁଁ ଦୁନା ପ୍ୟାକେଟଟା ବାନ୍ଧୁଛି, ଏଇଟା ହେଉଛି 50ଟା ଦୁନାକୁ ପୂରେଇକି ଗୋଟେ ପ୍ୟାକେଟ୍ ହେଉଛି। ଆଉ ଏମିତି 42ଟା ଦୁନା ପ୍ୟାକେଟ୍ ମିଶିଲେ ଯାଇକି ଗୋଟେ ବୁରା ହେଉଛି। ଏଇ ମେସିନ୍ ଆଣିକି ସେମିତି କିଛି ଠକାମିରେ ପଡ଼ିବେନି। ଏ ମେସିନ୍ ଲାଇନ୍ ଦ୍ୱାରା ଚାଲୁଛି। ଆଉ ଏ ମେସିନ୍ର ରେଟ୍ କେତେ? ମେସିନ୍ର ରେଟ୍ ହେଉଛି 60,000। ଏଇଟା ଆମ ଡବଲ୍ ବାଲା ମେସିନ୍ଟା, ସିଙ୍ଗଲ୍ ବାଲା ମେସିନ୍ ବି ଅଛି। ଏଟା ଦୁଇ ଜଣ ବସିକି ପିଟି ପାରୁଛେ, ସେଟା ଜଣେ ବସିକି ପିଟି ପାରିବ। ଆପଣମାନେ ପଚାରିଥିବା ସବୁ ପ୍ରଶ୍ନର ଉତ୍ତର ଦେଇଯାଇଛି। ଆଉ ଯଦି କିଛି ପଚାରିବାର ଥାଏ, ତାହେଲେ କମେଣ୍ଟ କରିବେ। ଆଶା କରୁଛି ସବୁ ଭିଡ଼ିଓ ପରି ଏଇ ଭିଡ଼ିଓରେ ବି ଭଲ ପାଇବା ଦେବେ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମ କି ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ରହୁଛି, ନମସ୍କାର।